ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ସୁପରଭାଇଜର ପଦବୀ ପାଇଁ ଆସିଥିବା ଏହି ବର୍ଷର ଏକ ବହୁତ ବଡ଼ ନିଯୁକ୍ତି ବିଷୟରେ ଆଜି ଆମେ ଆଲୋଚନା କରିବା। ଏଥିରେ ଆପଣମାନେ ସମ୍ପୂର୍ଣ୍ଣ ରୂପେ ମାଗଣାରେ ଆବେଦନ କରିପାରିବେ। ଏଥିରେ ଆପଣଙ୍କୁ 25,000 ଟଙ୍କା ପ୍ରତି ମାସ ଆପଣଙ୍କୁ ଏଥିରେ ଦରମା ପ୍ରଦାନ କରାଯିବ। ଏଥିରେ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ଉଭୟ ମହିଳା ଏବଂ ପୁରୁଷମାନେ ମଧ୍ୟ ଏହି ପୋଷ୍ଟ ଆବେଦନ କରିପାରିବେ। ନିଜ ଜିଲ୍ଲାରେ ନିଯୁକ୍ତିର ଏକ ସୁବର୍ଣ୍ଣ ସୁଯୋଗ ଆପଣମାନଙ୍କ ପାଇଁ ଆସିଅଛି। ଫ୍ରେଣ୍ଡସ୍, ଆପଣମାନେ ଏଥିରେ କିପରି ଆବେଦନ କରିବେ, ତାହାର ସମ୍ପୂର୍ଣ୍ଣ ପ୍ରୋସେସ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ଶେଷରେ କହିଛି। ଯଦି ଆପଣ ଏହି ପୋଷ୍ଟ ଆବେଦନ କରିବା ପାଇଁ ଚାହାନ୍ତି, ତେବେ ନିହାତି ରୂପେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆଲୋଚନା କରିବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଜବ୍ର ନୋଟିସ୍ ପାଇବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ନୋଟିଫିକେସନଟି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଅଛି। ଦେଖନ୍ତୁ, ଏହି ପୋଷ୍ଟରେ କେଉଁମାନେ ଆବେଦନ କରିପାରିବେ। ଏଥିରେ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ଏହି ପୋଷ୍ଟରେ ଉଭୟ ମହିଳା ଏବଂ ପୁରୁଷମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ। ଯଦି ଆମେ ସାଲାରୀ କଥା କହିବା, ତେବେ ଆପଣଙ୍କ ଏହି ପୋଷ୍ଟରେ 25,000 ଠାରୁ 45,000 ମଧ୍ୟରେ ପ୍ରତି ମାସ ଆପଣଙ୍କୁ ଏଥିରେ ସାଲାରୀ ପ୍ରଦାନ କରାଯିବ। ଏହାପରେ ଦେଖନ୍ତୁ, ଯଦି ଆମେ ଜବ୍ ଲୋକେସନ୍ କଥା କହିବା, ତେବେ ନିଜ ନିଜ ଜିଲ୍ଲାରେ ହିଁ ଏହା ଜବ୍ ଲୋକେସନ୍ ରହିବ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ଜବ୍ ଟାଇପ୍ କଥା କହିବା, ତେବେ ଏହା ଏକ ଗଭର୍ଣ୍ଣମେଣ୍ଟ ଜବ୍ ଅଟେ। ଏହାପରେ ଦେଖନ୍ତୁ, ଯଦି ଆମେ ପୋଷ୍ଟ ନେମ୍ କଥା କହିବା, ତେବେ ଏଥିରେ ଭିନ୍ନ ଭିନ୍ନ ପୋଷ୍ଟ ନିଯୁକ୍ତି ଆସିଅଛି। ଯେପରିକି ଦେଖନ୍ତୁ, ସୁପରଭାଇଜର, ଆସିଷ୍ଟାଣ୍ଟ ଏବଂ କ୍ଲର୍କ, ଏହିସବୁ ପୋଷ୍ଟରେ ଏଥିରେ ନିଯୁକ୍ତି ଆସିଅଛି। ଏହାପରେ ଦେଖନ୍ତୁ, ଯଦି ଆମେ ଆପ୍ଲିକେସନ୍ ଫି କଥା କହିବା, ତେବେ ଆପଣଙ୍କୁ ଏହି ପୋଷ୍ଟରେ କୌଣସି ମଧ୍ୟ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଏଥିରେ ଆପଣ ସମସ୍ତେ ସମ୍ପୂର୍ଣ୍ଣ ରୂପେ ମାଗଣାରେ ଆବେଦନ କରିପାରିବେ। ଯଦି ଆପଣ ଜେନେରାଲ, OBC କିମ୍ବା EWS କିମ୍ବା SEBC, ଆପଣ ଯେକୌଣସି କାଷ୍ଟ ହୋଇଥିଲେ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଆବେଦନ କରିପାରିବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ଏଜ୍ ଲିମିଟ୍ କଥା କହିବା, ତେବେ ଏଥିରେ ଆବେଦନ କରିବା ପାଇଁ 18ରୁ 37 ବର୍ଷ ବୟସ ରହିଅଛି। ଯଦି ଆପଣଙ୍କର ମିନିମମ୍ ବୟସ 18 ବର୍ଷ ହୋଇଥିବ, ତେବେ ଆପଣ ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ, ଏ ଏଜ୍ ଲିମିଟ୍ଟି 20 ଡିସେମ୍ବର ଠାରୁ କାଉଣ୍ଟ କରାଯିବ। ଯଦି ଆପଣଙ୍କୁ 20 ଡିସେମ୍ବର 2021 ସୁଦ୍ଧା 18 ବର୍ଷ ହୋଇଯାଉଛି, ତେବେ ଆପଣ ଏଥିରେ ଆବେଦନ କରିପାରିବେ। ଯଦି ଆପଣଙ୍କୁ 17+ ହେଇଯାଉଥିବ, ତେବେ ଆପଣ ଏଥିରେ ଆବେଦନ କରିପାରିବେ ନାହିଁ। ଏଥିପାଇଁ କମ୍ପ୍ଲିଟ୍ 18 ବର୍ଷ ବୟସର ଆବଶ୍ୟକ ରହିଛି। ଯଦି ଆପଣଙ୍କୁ କମ୍ପ୍ଲିଟ୍ 18 ବର୍ଷ ବୟସ ହୋଇଥିବ, ତେବେ ହିଁ ଆପଣ ଏଥିରେ ଆବେଦନ କରିପାରିବେ। ଏହାପରେ ଦେଖନ୍ତୁ, ଯଦି ଆପଣ OBC ଅଛନ୍ତି, ତେବେ OBC ମାନଙ୍କୁ ଏଥିରେ ଅତିରିକ୍ତ 3 ବର୍ଷ ଏହି ସୁବିଧା ପ୍ରଦାନ କରାଯିବ। ଯଦି ଆପଣ SC ST ଅଛନ୍ତି, ତେବେ SC ST ମାନଙ୍କୁ ଏଥିରେ ଅତିରିକ୍ତ 5 ବର୍ଷ ଏହି ସୁବିଧା ପ୍ରଦାନ କରାଯିବ। ଯଦି ଆପଣ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍ ଅଛନ୍ତି, ତେବେ ଏଥିରେ ଆପଣଙ୍କୁ ଅତିରିକ୍ତ 10 ବର୍ଷ ଏହି ସୁବିଧା ପ୍ରଦାନ କରାଯିବ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏଥିରେ କେଉଁ ପୋଷ୍ଟରେ କେତେ ସାଲାରୀ ପ୍ରଦାନ କରାଯିବ। ଯଦି ଆପଣ ସୁପରଭାଇଜର ପୋଷ୍ଟ ଆବେଦନ କରିବେ, ତେବେ ଏଥିରେ ଆପଣଙ୍କୁ 25,300 ଟଙ୍କା ଠାରୁ 45,000 ମଧ୍ୟରେ ପ୍ରତି ମାସ ଆପଣଙ୍କୁ ଏଥିରେ ସାଲାରୀ ପ୍ରଦାନ କରାଯିବ। ଏହାପରେ ଦେଖନ୍ତୁ, ଯଦି ଆପଣ ଆସିଷ୍ଟାଣ୍ଟ ଆବେଦନ କରିବା ପାଇଁ ଚାହାନ୍ତି, ତେବେ ଏଥିରେ ଆପଣଙ୍କୁ 25,000 ଠାରୁ 40,000 ମଧ୍ୟରେ ପ୍ରତି ମାସ ଆପଣଙ୍କୁ ଏଥିରେ ସାଲାରୀ ପ୍ରଦାନ କରାଯିବ। ଏହାପରେ ଦେଖନ୍ତୁ, ଯଦି ଆପଣ କ୍ଲର୍କରେ ଆବେଦନ କରିବା ପାଇଁ ଚାହାନ୍ତି, ତେବେ ଏଥିରେ ଆପଣଙ୍କୁ 20,000 ଠାରୁ 40,000 ମଧ୍ୟରେ ପ୍ରତି ମାସ ଆପଣଙ୍କୁ ଏଥିରେ ସାଲାରୀ ପ୍ରଦାନ କରାଯିବ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଏହି ପୋଷ୍ଟ ଆବେଦନ କରିବା ପାଇଁ ଚାହାନ୍ତି, ତେବେ ଆପଣଙ୍କ ନିକଟରେ କ'ଣ କ'ଣ ସବୁ ଡକୁମେଣ୍ଟ ଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ପ୍ରଥମେ ଦେଖନ୍ତୁ, ଆପଣଙ୍କର ସମସ୍ତ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍, ଏହା ସହିତ ତାର ମାର୍କସିଟ୍। ଏହାପରେ ଦେଖନ୍ତୁ, ଆପଣଙ୍କର ଏକ କଲର୍ ଫଟୋ। ଏହାପରେ ଦେଖନ୍ତୁ, ଆପଣଙ୍କର ଦଶମର ମାର୍କସିଟ୍। ଏହାପରେ ଦେଖନ୍ତୁ, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍। ଯଦି ଆପଣଙ୍କର କୌଣସି କାଷ୍ଟ ସାର୍ଟିଫିକେଟ୍ ନଥିବ, ତେବେ ଆପଣ ଏଥିରେ ଜେନେରାଲ କାଷ୍ଟ ଆବେଦନ କରିପାରିବେ। ଏଥିପାଇଁ କୌଣସି ମଧ୍ୟ କାଷ୍ଟ ସାର୍ଟିଫିକେଟ୍ର ଆବଶ୍ୟକ ନୁହେଁ। ଏହାପରେ ଦେଖନ୍ତୁ, ଆପଣଙ୍କର ଯେକୌଣସି ମଧ୍ୟ ଏକ ID proof. ଏ ID ପ୍ରୁଫ୍ର ଆବଶ୍ୟକ ଆପଣଙ୍କର ଆଡ୍ରେସ୍ର ଭେରିଫାଇ ପାଇଁ ଆବଶ୍ୟକ ରହିଥାଏ। ତେଣୁ ଆପଣଙ୍କ ନିକଟରେ ଯାହା ମଧ୍ୟ ଥିବ ID proof, ତାକୁ ମଧ୍ୟ ସବମିଟ୍ କରିପାରିବେ। ଯେପରିକି ଦେଖନ୍ତୁ, ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼। ଏହାପରେ ଦେଖନ୍ତୁ, ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍। ଯଦି ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍ ନଥିବ, ତେବେ ମଧ୍ୟ ଆପଣ ଏଥିରେ ଆବେଦନ କରିପାରିବେ। ଏହା କୌଣସି ବାଧ୍ୟତାମୂଳକ ନୁହେଁ। ଏହାପରେ ଦେଖନ୍ତୁ, ଆପଣଙ୍କର ଏକ ଇମେଲ୍ ID, ଏହା ସହିତ ଆପଣଙ୍କର ନିଜର ମୋବାଇଲ ନମ୍ବର। ଏହାପରେ ଦେଖନ୍ତୁ, ଯଦି ଆପଣ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍ ହୋଇଥିବେ, ତେବେ ତାହାର ସାର୍ଟିଫିକେଟ୍। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ସମସ୍ତେ ଏହି ଜବ୍ ସମ୍ବନ୍ଧରେ ଅଧିକ କିଛି ତଥ୍ୟ ପାଇବା ପାଇଁ ଚାହାନ୍ତି, ତେବେ ନିଜ ନିଜ ମୋବାଇଲରେ ସର୍ଚ୍ଚ କରିପାରିବେ www.ossc.nic.in। ଏହାକୁ ସର୍ଚ୍ଚ କରି ମଧ୍ୟ ଏହି ଜବ୍ ସମ୍ବନ୍ଧରେ ଆପଣମାନେ ଅଧିକ କିଛି ଇନଫର୍ମେସନ୍ ପାଇପାରିବେ।
ଏହାପରେ ଦେଖନ୍ତୁ, ଯଦି ଆମେ ସିଲେକ୍ସନ୍ ପ୍ରୋସେସ୍ କଥା କହିବା, ତେବେ ଆପଣଙ୍କୁ ଏଥିରେ ପ୍ରଥମେ ଅନଲାଇନ୍ ଏକ୍ଜାମ୍ ଦେବାକୁ ପଡ଼ିବ। ଏହାପରେ ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ ରହିବ ଏବଂ ଏଇଭଳି ଭାବେ ଆପଣମାନେ ଏଥିରେ ସିଲେକ୍ଟ ହୋଇପାରିବେ। ଏହାପରେ ଦେଖନ୍ତୁ, ଆପଣମାନେ ଏଥିରେ କିପରି ଆବେଦନ କରିବେ। ଆପଣଙ୍କୁ ଏଥିରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏଥିରେ ଆବେଦନ କରିବାର ଲିଙ୍କ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ରଦାନ କରିଛି। ଆପଣମାନେ ସେ ଆପ୍ଲାଏର ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଏପରି ଦେଖାଇଥିବ। ଦେଖନ୍ତୁ, ଏଥିରେ ସେ ପୋଷ୍ଟ ସମସ୍ତ ଡିଟେଲ୍ସ ମେନସନ୍ କରାଯାଇଛି। ଯଦି ଆପଣ ସୁପରଭାଇଜର ପୋଷ୍ଟ ଆବେଦନ କରିବା ପାଇଁ ଚାହାନ୍ତି, ତେବେ ଦେଖନ୍ତୁ, ଏଥିରେ ସେଇ ପୋଷ୍ଟ ସମସ୍ତ ବିଷୟ ମେନସନ୍ କରାଯାଇଛି। ଯଦି ଆପଣ ଏହାର ଅଫିସିଆଲ ପିଡିଏଫ୍ଟିକୁ ଡାଉନଲୋଡ଼ କରିବା ପାଇଁ ଚାହାନ୍ତି, ତେବେ ଏଠାରେ କ୍ଲିକ୍ କରିବେ ଏବଂ ଏହାର ସମସ୍ତ ଏଲିଜିବଲ୍ କଣ୍ଡିସନ୍ ଗୁଡ଼ିକୁ ପଢ଼ି ମଧ୍ୟ ପାରିବେ। ଦେଖନ୍ତୁ, ଏଥିରେ ଆବେଦନ କରିବାର ଡେଟ୍ ଯାହାକି 24/12/2021 ଠାରୁ ଷ୍ଟାର୍ଟ ହୋଇସାରିଛି। ଲାଷ୍ଟ ଡେଟ୍ ଦେଖନ୍ତୁ, 23/1/2022 ରହିଛି। ଏହାପରେ ଦେଖନ୍ତୁ, ଆପଣ ଏଥିରେ କିପରି ଆବେଦନ କରିବେ। ଏଥିରେ ଏକ ନ୍ୟୁ ୟୁଜର୍ ଅପସନ୍ ଶୋ ଥିବ। ଯଦି ଆପଣ ପ୍ରଥମ ଥର ପାଇଁ ଏଥିରେ ଆବେଦନ କରୁଛନ୍ତି, ତେବେ ଏହି ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିବେ ଏବଂ ଆପଣ ଏଥିରେ ଆବେଦନ କରିପାରିବେ। ଯଦି ଆପଣ ପୂର୍ବରୁ ଏଥିରେ ଆବେଦନ କରିଛନ୍ତି, ତେବେ ରେଜିଷ୍ଟର ୟୁଜର୍ ଉପରେ କ୍ଲିକ୍ କରିବେ। ଏହାପରେ ଦେଖନ୍ତୁ, ଯଦି ଆପଣ ଆସିଷ୍ଟାଣ୍ଟ ପୋଷ୍ଟ ଆବେଦନ କରିବା ପାଇଁ ଚାହାନ୍ତି, ତେବେ ଦେଖନ୍ତୁ, ଏଠାରେ ମଧ୍ୟ ତାହାର ସମସ୍ତ ଡିଟେଲ୍ସ ମେନସନ୍ କରାଯାଇଛି। ଏହାପରେ ଦେଖନ୍ତୁ, ଏହାର ଅଫିସିଆଲ ପିଡିଏଫ୍ ଏଥିରେ ମେନସନ୍ ଅଛି। ଆପଣମାନେ ଏଠାରେ କ୍ଲିକ୍ କରି ମଧ୍ୟ ଏହାର ଅଫିସିଆଲ ପିଡିଏଫ୍ଟିକୁ ଡାଉନଲୋଡ଼ କରିପାରିବେ। ଏଥିରେ ଦେଖନ୍ତୁ, ଆବେଦନ କରିବାର ଡେଟ୍ ଯାହାକି 22/12/2021 ଠାରୁ ଆରମ୍ଭ ହୋଇସାରିଛି। ଲାଷ୍ଟ ଡେଟ୍ ଦେଖନ୍ତୁ, 24/1/2022 ରହିଛି। ଏଥିରେ ମଧ୍ୟ ଦେଖନ୍ତୁ, କିପରି ଆବେଦନ କରିବେ। ଏଠାରେ ଏକ ନ୍ୟୁ ୟୁଜର୍ ଅପସନ୍ ଶୋ ଥିବ। ଏଠାରେ କ୍ଲିକ୍ କରି ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ସମସ୍ତେ ସେଇ ନ୍ୟୁ ୟୁଜର୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଏପରି ଦେଖାଇଥିବ। ଏଥିରେ ଦେଖନ୍ତୁ, proceed two register option show ଥିବ। ଏଠାରେ କ୍ଲିକ୍ କରିନେବେ। ଦେଖନ୍ତୁ, ସେଠାରେ କ୍ଲିକ୍ କଲା ପରେ ପୁନର୍ବାର ଆପଣଙ୍କୁ କିଛି ଏପରି ଶୋଇଥିବ। ଏଠାରେ ଓକେ ଉପରେ କ୍ଲିକ୍ କରିବେ। ଏହାପରେ ଦେଖନ୍ତୁ, ଆପଣମାନେ ସେ ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ପୁନର୍ବାର ଏପରି ଶୋଇଥିବ। ଏହାପରେ ଦେଖନ୍ତୁ, ଆପଣଙ୍କର ଇମେଲ୍ ଆଇଡ଼ିକୁ ଏଥିରେ ଫିଲ୍ଅପ୍ କରିବେ ଏବଂ ପୁନର୍ବାର ସେଇ ଇମେଲ୍ ଆଇଡ଼ିକୁ ଏଥିରେ ଫିଲ୍ଅପ୍ କରିବେ। ଏହାପରେ ମୋବାଇଲ୍ ନମ୍ବରଟିକୁ ଫିଲ୍ଅପ୍ କରିବେ। ଏହାପରେ ଆପଣଙ୍କର କ୍ୟାପଚା କୋଡ଼ଟିକୁ ଏଥିରେ ଫିଲ୍ଅପ୍ କରିବେ। ଏହାପରେ ଦେଖନ୍ତୁ, ଆପଣଙ୍କ ଏଠାରେ ଏକ ପ୍ରୋସିଡ୍ ଅପସନ୍ ଶୋ ଥିବ। ଏଠାରେ କ୍ଲିକ୍ କରିବେ। ଏଇଭଳି ଭାବେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏହାପରେ ଲଗ୍ଇନ୍ କରିବେ ଏବଂ ଏଥିରେ ଆବେଦନ କରିପାରିବେ। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଯେକୌଣସି ମଧ୍ୟ ଏକ ପୋଷ୍ଟକୁ ସିଲେକ୍ଟ କରିବେ। ଏହାପରେ ଏଥିରେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏହା ଥିଲା ଏଥିରେ ଆବେଦନ କରିବାର ସମ୍ପୂର୍ଣ୍ଣ ଇନଫର୍ମେସନ୍।